ନମସ୍କାର, ମୁଁ ବନ୍ଦିତା। ଅଭିଭାବକଙ୍କ ଉପରୁ ହଟିପାରେ ବୋଝ। ଘରୋଇ ସ୍କୁଲ ଫିରେ ରିହାତି ମାମଲାରେ ରାଜ୍ୟ ସରକାରଙ୍କୁ ପକ୍ଷ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପକ୍ଷ ରଖିବାକୁ 7 ଦିନ ସମୟ ମାଗିଛନ୍ତି ରାଜ୍ୟ ସରକାର। ସେପଟେ ଇଣ୍ଟରଭିନ୍ ପିଟିସନ ଦାଖଲ କରିଥିବା ସ୍କୁଲଗୁଡ଼ିକର ଆବେଦନ ଖାରଜ କରିଛନ୍ତି କୋର୍ଟ। ପୂର୍ବରୁ ଗଣଶିକ୍ଷା ସଚିବ ଫି ଛାଡ଼ ନେଇ କୋର୍ଟରେ ସ୍ଲାବ ଦାଖଲ କରିଥିଲେ, ଯେଉଁଥିରେ ସର୍ବନିମ୍ନ 7.5 ପ୍ରତିଶତରୁ ସର୍ବାଧିକ 26% ପର୍ଯ୍ୟନ୍ତ ଫି ଛାଡ଼ ପାଇଁ ପ୍ରସ୍ତାବ ଥିଲା। ଏହି ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍, କମିବ ସ୍କୁଲ ଫି? ସ୍କୁଲ ଫି ଛାଡ଼କୁ ନେଇ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ବର୍ତ୍ତମାନ କୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ସରକାର ଏ ନେଇକି 7 ଦିନ ସମୟ ମଧ୍ୟ ମାଗିଛନ୍ତି। 7 ଦିନ ମଧ୍ୟରେ ଏହି ସତ୍ୟପାଠକୁ ଦାଖଲ କରିବା ପାଇଁ ମଧ୍ୟ କହିଛନ୍ତି ହାଇକୋର୍ଟ। ଆଜିର ଶୁଣାଣିରେ ପୁଣି ଥରେ ଇଣ୍ଟରଭେନ୍ ପିଟିସନ ଦାଖଲ କରିଥିବା କିଛି ସ୍କୁଲ କର୍ତ୍ତୃପକ୍ଷଙ୍କ ଆବେଦନକୁ କୋର୍ଟ ଖାରଜ ବି କରିଥିଲେ। ରାଜ୍ୟ ସରକାରଙ୍କୁ ପକ୍ଷ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଥିପାଇଁ 7 ଦିନ ସମୟ ମାଗିଛନ୍ତି ସରକାର। ଏନେଇକି ଅଧିକ ଆଲୋଚନା କରିବା ବର୍ତ୍ତମାନ ମୋ ସହିତ ସିଧାସଳଖ ଅଛନ୍ତି ଶିକ୍ଷାବିତ୍ ଯୁଗଳ କିଶୋର ମହାନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି ଓଡ଼ିଶା ଅଭିଭାବକ ସଂଘର ସଭାପତି ବାସୁଦେବ ଭଟ୍ଟ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ଭଟ୍ଟ, ଟିକେ ଆପଣଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ କି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇ ସାରିଛି ହାଇକୋର୍ଟଙ୍କ ତରଫରୁ, ଆପଣଙ୍କୁ କଣ ଲାଗୁଛି, କେତେ ପରିମାଣର ସ୍କୁଲ ଫି ହ୍ରାସ ହେବା ଉଚିତ, ଆବଶ୍ୟକତା କେତେ ଅଛି? ବାସୁଦେବ ବାବୁ।
କରିଦେଲେ, ଓଲଟେଇ ଦେଇଛନ୍ତି।
ବାସୁଦେବ ବାବୁ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଛୁ। ବର୍ତ୍ତମାନ ଆପଣ କେତେ ଆଶା କରୁଛନ୍ତି, କିନ୍ତୁ ଆବଶ୍ୟକତା କେତେ ଅଛି, କେତେ ପ୍ରତିଶତ ସ୍କୁଲ ଫି ଛାଡ଼ ନେଇକି ଆପଣମାନେ ଦାବି ରଖୁଛନ୍ତି? ବାସୁଦେବ ବାବୁଙ୍କ ସହ ବର୍ତ୍ତମାନ ଯୋଗାଯୋଗ କିଛି ଯାନ୍ତ୍ରିକ ତ୍ରୁଟି ଅଛି। ଆଚ୍ଛା ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ଆପଣଙ୍କର ପ୍ରତିକ୍ରିୟା ଯେ ବର୍ତ୍ତମାନ ଯେଉଁ ଦାବି କରାଯାଉଛି, ଘରୋଇ ସ୍କୁଲ ଫିରେ ରିହାତି ନେଇକି ଯେଉଁ ଦାବି କରାଯାଉଛି, ଆପଣ କେତେ ଯୁକ୍ତିଯୁକ୍ତ ଭାବୁଛନ୍ତି ବର୍ତ୍ତମାନ ସିଚୁଏସନରେ ଏବଂ ଆବଶ୍ୟକତା କେତେ ଅଛି, କେତେ ପ୍ରତିଶତ ହୋଇପାରେ?
ଆପଣ ମୁଁ ପ୍ରଥମେ କହିବି ଯେ ଘରୋଇ ସ୍କୁଲ ମାନଙ୍କର ଟ୍ୟୁସନ ଫି ବା ସ୍କୁଲ ଫି ହ୍ରାସ କରିବା ଲାଗି ଯେଉଁ ଅଭିଭାବକ ସଂଘ ମାନେ ମାନ୍ୟବର ହାଇକୋର୍ଟକୁ ଯାଇଛନ୍ତି, ଯଦି ସେମାନେ ଭଲ ଭାବରେ ୟାକୁ ତନଖି ଭାବେ ଗୋଟି ଗୋଟି ଦେଖିପାରିବେ, ତାହେଲେ ସ୍କୁଲର ଯେଉଁ ଖର୍ଚ୍ଚ, ବର୍ତ୍ତମାନ ଯେଉଁ ଖର୍ଚ୍ଚ କରାଯାଉଛି ଏବଂ ଶିକ୍ଷକମାନଙ୍କୁ ଯେଉଁ ଦରମା ଦିଆଯାଉଛି ଏବଂ ଯେଉଁ ଅନଲାଇନରେ ପାଠ ପଢ଼ାଯାଉଛି, ଏହାର ଖର୍ଚ୍ଚକୁ ଯଦି ସବୁକୁ ଗୋଟି ଗୋଟି ହିସାବକୁ ନିଆଯାଏ, ତାହେଲେ ଜଣାଯିବ ଯେ ଆ ଦେହରେ ମୁଁ କିଛି ହ୍ରାସ କରିବା ପାଇଁ ମୁଁ କାହିଁ ଭାବି ପାରୁନି। ଯଦି ଆଗରୁ ଗୋଟେ ସରକାରଙ୍କର ଗୋଟେ ନିର୍ଦ୍ଦେଶ ଥିଲା, ଯଦି 2 ବର୍ଷ ଭିତରେ କୌଣସି ଫି ବଢ଼େଇ ନଥିବେ, ତାହେଲେ ସେମାନଙ୍କୁ କୌଣସି ହ୍ରାସ କରିବା ପାଇଁ ଦରକାର ନାହିଁ। ତେଣୁ ମୋର କହିବା କଥା, ଯଦି ସ୍କୁଲ ତାର ଗୋଟେ ବିକଳ୍ପ ସଂସ୍ଥା ଯେଉଁ ଅନଲାଇନରେ ପିଲାମାନଙ୍କୁ ପାଠ ପଢ଼େଇ ପାରୁଛି ଏବଂ ମୁଁ ଦେଖିବାରେ ଯେତେ ଗୁଡ଼ିଏ ସ୍କୁଲ କରୁଛନ୍ତି, ଏହା ବହୁତ ଭଲ ଭାବରେ ସୁରୁଖୁରୁରେ ଚାଲିଛି। ତାର ଅନ୍ୟ କିଛି ବିକଳ୍ପ ଆଉ ନାହିଁ। ସେଥିଲାଗି ଅନଲାଇନରେ ନିଶ୍ଚୟ ଯେମିତି ହେଲେ ପିଲାମାନଙ୍କୁ ପାଠ ପଢ଼ାଇବାକୁ ପଡ଼ୁଛି ଏବଂ ଶିକ୍ଷକମାନେ ସେଥିଲାଗି ବହୁତ କିଛି କାମ କରୁଛନ୍ତି। ତ ମୋ ମତରେ କୌଣସି ଫି ହ୍ରାସ କରିବା ଦରକାର ବୋଧେ ପଡ଼ିବ ନାହିଁ। ଯାହା ପୁରୁଣା ଫି ଆର ବର୍ଷର ଯାହା ନିଆଯାଉଥିଲା, ସେଇ ଫି ଏଇ ବର୍ଷ ବି ସେମାନେ କଲେକ୍ସନ କରିପାରିଲେ ଭଲ ହୁଅନ୍ତା ଏବଂ ସ୍କୁଲ ଗୁଡ଼ିକ ଭଲ ଭାବରେ ଚାଲିପାରନ୍ତା ଏବଂ ଚାଲିବ।
ସ୍କୁଲକୁ ଯାଉନାହାନ୍ତି ପିଲାମାନେ, ବର୍ତ୍ତମାନ ସ୍କୁଲକୁ ଯାଉନାହାନ୍ତି। ଆଉ ବାକି ରହିଲା ଯୋଉ ଅନଲାଇନ କଥା ଆପଣ କହୁଛନ୍ତି, ଅନଲାଇନ ଏକମାତ୍ର ବିକଳ୍ପ ନୁହେଁ ଆଉ ଅନଲାଇନ କେବେ କ୍ଲାସ ରୁମର ପାଠକୁ ରିପ୍ଲେସ୍ କରିପାରିବ ନାହିଁ। ଯୋଉ ପ୍ରକାର ଚେଷ୍ଟା ବର୍ତ୍ତମାନ କରାଯାଉଛି ବିଭିନ୍ନ ଅଞ୍ଚଳରେ ପିଲାଙ୍କୁ ପଢାଇବା ପାଇଁ, ତା ସଫିସିଏଣ୍ଟ ନୁହେଁ। ପିଲାମାନେ ମଧ୍ୟ ମତ ରଖୁଛନ୍ତି, ଅଭିଭାବକମାନେ ମଧ୍ୟ ମତ ରଖୁଛନ୍ତି। ଯେହେତୁ ଅପସନ ନାହିଁ, ସେଥିପାଇଁ ଆପ୍ଲାଏ କରାଯାଉଛି ଅନଲାଇନ ପାଠ୍ୟକ୍ରମକୁ। କିନ୍ତୁ ଯଦି ଜଣେ ପିଲା ଘରେ ରହିଲା ଏବଂ ଅନଲାଇନ ମାଧ୍ୟମରେ ପାଠ ପଢିଲା ଏବଂ ଅନ୍ୟପଟରେ ସିଲାବସ ବି ପୁରା କମ୍ପ୍ଲିଟ ହୋଇପାରି ନାହିଁ, ତ ବର୍ତ୍ତମାନ ସେ କେସ୍ରେ ସେ ପୁରା ପେମେଣ୍ଟ କଣ ପାଇଁ କରିବ, ପୁରା ଫି କଣ ପାଇଁ ଦେବ?
ପୁରା ଫି ତ ଆମେ କୌଣସି ସ୍କୁଲ ମାଗୁନାହିଁ। ମାଗୁଛନ୍ତି ଯେ ଗଲା ବର୍ଷର ପୁରୁଣା ରେଟ୍ରେ, ଯେଉଁ ପୁରୁଣା ଗଲା ବର୍ଷ ଯେଉଁ ପୁରୁଣା ଥିଲା ଫି ଥିଲା, ସେଇ ଷ୍ଟ୍ରକ୍ଚରରେ ଫି ଦାଖଲ କରିବା ପାଇଁ। ଏବଂ ଯେଉଁ କଥା କହୁଛନ୍ତି ଅନଲାଇନ୍, ତାର ବିକଳ୍ପ ସ୍କୁଲ କ୍ଲାସରୁମ୍ର ବର୍ତ୍ତମାନ ସିଚୁଏସନ୍ କ୍ଲାସରୁମ୍ ପାଠପଢ଼ାର ବିକଳ୍ପ କିଛି ନାହିଁ। ସେଇ ଅନଲାଇନ୍ ଗୋଟେ ମିଡ଼ିୟମ୍, ଯେଇ ଟେକ୍ନୋଲୋଜି ଡେଭଲପ୍ ହେଇଛି, ତା ଦ୍ୱାରା ପିଲାମାନେ କିଛି କରିପାରୁଛନ୍ତି। ଆମର କ'ଣ କଥାରେ ଅଛି, ନାଇ ମାମୁଁ ଠାରୁ କଣା ମାମୁଁ ଭଲ। ଯେହେତୁ କିଛି କରି ହେଇନଥାନ୍ତା ଯଦି ଆପଣଙ୍କର ଏଇ ଟେକ୍ନୋଲୋଜି ଡେଭଲପ୍ ନ ହେଇଥାନ୍ତା। ବର୍ତ୍ତମାନ ସିଚୁଏସନ୍ ପିଲାମାନେ ଘରେ 8 ମାସ ବସିବା ଅପେକ୍ଷା ଏମାନେ କିଛି ନା କିଛି ଶିକ୍ଷା କରୁଛନ୍ତି ଏବଂ କିଛି ପାଠ ପଢ଼ୁଛନ୍ତି ଏବଂ ପରୀକ୍ଷା ଅଛି ଅନଲାଇନରେ ବି କରାଯାଉଛି। ଏବଂ ତାର ଆଉ କିଛି ବିକଳ୍ପ ଯଦି ଥାନ୍ତା, ତାହେଲେ ନିଶ୍ଚୟ ସ୍କୁଲ ମାନେ କରନ୍ତେ। ସେଥିଲାଗି ମୋର କହିବା ମତାମତ ଯେ ଆର କିଛି
ଆଚ୍ଛା, ଠିକ ଅଛି ଯୁଗଳ ବାବୁ, ବର୍ତ୍ତମାନ ଏ ନେଇକି ଆପଣଙ୍କ ସହିତ ଅଧିକ ମଧ୍ୟ ଆଲୋଚନା କରି ବାସୁଦେବ ବାବୁ ଆମ ସହିତ ଯୋଗାଯୋଗରେ ଅଛନ୍ତି। ବାସୁଦେବ ବାବୁ, ଟିକେ ଆପଣଙ୍କର ମତ ରଖିଲେ, ବର୍ତ୍ତମାନ ଆପଣମାନେ କଣ ଦାବି କରୁଛନ୍ତି, ଆପଣମାନେ କଣ ଆଶା ରଖୁଛନ୍ତି, ଏଥର ହାଇକୋର୍ଟ କେତେ କଣ ରିହାତି ନେଇକି କହିପାରନ୍ତି କିମ୍ବା କେତେ କଣ ଫି ଛାଡ ହୋଇପାରେ ପିଲାମାନଙ୍କର?